ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ଆଉ ମତେ ତ ଥଣ୍ଡା ହେଇଯାଇଛେ, ଭଏସ୍ ଦେଲେ ଭଲ୍ ଶୁଭବାର୍ ନେଇ। ଆଉ ଦେଖୁନ୍, ଏଟା କିନି ସଂକ୍ରାନ୍ତିର କଲସ ଯାତ୍ରା ହଉଛେ। ଆଉ ସଂକ୍ରାନ୍ତି କିନି ଏନ୍ତା ଗୋଟେ ଉପାସଟେ, ତ ସେଟା ସବୁ ନାରୀକେ, ମତଲବ ଆମର ହିନ୍ଦୁର ଯେତେ ବି ନାରୀମାନେ ଅଛନ୍, ସ୍ତ୍ରୀମାନେ, ସେମାନଙ୍କୁ ଜୀବନରେ ଥରେ କରବାର୍ ହିଁ କଥା। ତ କୁହାଯାଏସି କି ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ଏକାଦଶୀ ଏଟା ମାନେ ଆମର ଯେତେ ବି ଉପାସ ଭିତରୁ ସବୁଥିରୁ ବଡ଼ ଉପାସ ମାନେ। ତ ଯେନ୍ଟାକି ସବୁ ସ୍ତ୍ରୀମାନକେ, ଆମର ହିନ୍ଦୁ ସ୍ତ୍ରୀମାନକେ ତ ଜୀବନରେ ଥରେ କରବାର୍ ହିଁ କଥା। ତ ଆମେ ବାହାରିନୁ ନାନୀ ଆର୍ ମୁଇଁ ଏଇଟା ସଂକ୍ରାନ୍ତି ଉପାସ କରବାର୍ ଲାଗି। ତ କିନି ଦେଖୁନ୍, ଏଇଟା କନ୍ଧପାଲି ପଡ଼ାରେ କେତେଟି ବ୍ରତୀ ପୁରା ସଂକ୍ରାନ୍ତି ଉପାସ କରୁଛନ୍। ଆଉ ବହୁତ ଜଣ କିନି ଏନ୍ତା କି 40-50 ଜଣ ଇ ଜାଗାରେ କିନି ନୂଆ ହେଇକିନା କରୁଛନ୍। ତ ଆମେ ସେମାନଙ୍କର ସାଙ୍ଗେ ମିଶିକିନା ଏଇଟା ସଂକ୍ରାନ୍ତି ଉପାସ କରବାର୍ ଲାଗି ଗନୁ ନାନୀ ଆଉ ମୁଇଁ। ତ ଆମେ ତ ସଂକ୍ରାନ୍ତି ଉପାସ କେନ୍ତା କରି କରସନ୍ କାଣା ନେଇ ଜାନିଥେଇ, ଲେକିନ୍ ଇନ ପଚରାଲାକେ ସମସ୍ତେ କହିଲେ କି ଏଇଟା ହଉଛି ଜାଗରଣ ସଂକ୍ରାନ୍ତି। ତ କିନି ଇଟା ରାତିରେ କିନି ପୂଜା ହେସି ଆଉ ଚାରି ପ୍ରହର ଯାକର ଏଇଟା ପୂଜା ହେସି। ତ କିନି ଇନ ସୂର୍ଯ୍ୟ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ରଖିକିନା ପୂଜା କରାହଉଥିଲା। ତ କିନି ଏଇଟା କଲସ ଯାତ୍ରା ବେଲକେ ବହୁତ ଜଣ ପୁରା ସାମିଲ ହେଇଥିଲେ। ଆଉ କିନି ଯେନ୍ମାନେ କର୍ତ୍ତା ହେଇଛନ୍ କଲସ, ତ ସେମାନେ ବୁଡ଼ାଲେ, ଲେକିନ୍ କିନି ସମସ୍ତେ ତାଙ୍କର୍ ସାଙ୍ଗେ ଯାଇକିନା ଏଇଟା ଗିନି କୀର୍ତ୍ତନ ସବୁ କରିକିନା ମଜା କରିକିନା ଏଇଟା ସମସ୍ତେ କଲସ ବୁଡ଼େଇକିନା ଆନଲେ। ତ ଏଇଟା ଦେଖୁନ୍ ହଉଛେ ବନ୍ଦ ଆଉ ସନ୍ଧ୍ୟା ଟାଇମ୍ ହେଇ ଆସିଥିଲାନ। ତ ଦେଖୁନ୍, ଆମେ ଏଇଟା ବନ୍ଦ ଆରି ଆରି ଯାଉଛୁ, ଯେନ୍ଟାକି କନ୍ଧପାଲିରେ ଏଇଟା ବନ୍ଦଟେ ଅଛି। ଆଉ କେତେ ସୁନ୍ଦର ଦେଖୁନ୍, ସମସ୍ତେ ଘଣ୍ଟ ଶଙ୍ଖ ହୁଲହୁଲିରେ ପୁରା କମ୍ପି ଯାଉଥିଲା, ସମସ୍ତେ ବଢ଼ିଆ ସେ ଯାଉଥିଲେ। ଆଉ ଦେଖୁନ୍, ମୁଇଁ ଟିକେ ଏଇଟା ବନ୍ଦର ଭିଡ଼ିଓ କରିଦେଲି, କେତେ ସୁନ୍ଦର ଦିଶୁଛେ ନା? କାହିଁ ହେଲା ଯେ ଦେଖୁନ୍, ସୂର୍ଯ୍ୟଙ୍କର କିରଣ ପାଣିରେ ପଡୁଛେ ଆଉ ବନ୍ଦ କେତେ ସୁନ୍ଦର ଦେଖାଯାଉଛି ପୁରା ଏଇଟା। ତ ଦେଖୁନ୍, ମୋତେ ଖୁସି ଲାଗଲା ଏ ଭିଉଟା ଦେଖିକିନା, ତ ମୁଇଁ ଏଇଟା ବି ଟିକେ ଭିଡ଼ିଓ କରିଦେଲି। ନେଚୁରାଲ୍ ଜିନିଷ୍ ମାନେ ଦେଖିଲେ ବଢ଼ିଆ ଲାଗ୍ସି ନା? ଆଉ ଏବେ ତ ବନ୍ଦକେ ଯେଇ ବି ନି ହେବାର୍ ନ, ଘରେ ଏକା ସମସ୍ତେ ଗଧା ପଧା ହେଇଯାଉଛେ ବେଲେ ଖୁସି ଲାଗ୍ସି ଜିନିଷ୍ ମାନେ ଦେଖିକିନା। ତ ଏଇଟା ଦେଖୁନ୍ ଦେଖୁନ୍ ଆମେ ବନ୍ଦକେ ପହଞ୍ଚି ଗନୁ। ଆଉ ଯେନ କି ଏଇଟା ଏଛେନ୍ କିନି ପୂଜାରୀ ଆଜ୍ଞା ପୂଜା କରବେ। ତ ଏଇଟା ମାଇ ଧୋଇ ଦଉଛନ୍ ପାଉଁଜକେ ଆଉ ପୂଜାରୀ ଆଜ୍ଞା କିନି ପୂଜା କରବାର୍ ଲାଗି ବସଲେନ। ତ ଏଇଟା କିନି ଦେଖୁନ୍, 5, 5:30 ହେଇଯାଇଥିଲାନ, ଶୀତ ମାସ ଆଏ ତ। ଦେଖୁନ୍, ଥଣ୍ଡା ବି ଟିକେ ଟିକେ ଲାଗିଥିଲାନ। ତାପରେ ଏଇଟା ପୂଜାରୀ ଆଜ୍ଞା ପୂଜା କରଲା ବେଲକେ ସମସ୍ତେ ଯେତେ ବ୍ରତୀ ମାନେ ଥିଲେ ପୁରା ଆରାମସେ ବସିକିନା ସମସ୍ତେ ପୂଜା ଦେଖୁଥିଲେ ଆଉ ସମସ୍ତେ ଯେ ଯାର ସୁମରଣା କରୁଥିଲେ ନିଜର ସଂକ୍ରାନ୍ତି ଉପାସକେ ନେଇକିନା। ତ ତାପରେ ପୂଜା ସରିଲା ପରେ ଏଇଟା ପୂଜାରୀ ଆଜ୍ଞା ସମସ୍ତଙ୍କୁ ପାଣି ଝିଟି ଦେଲେ ଆଉ ଆଶୀର୍ବାଦ କଲେ। ତାପରେ କିନି ଏଇଟା ଭାଉଜମାନଙ୍କ ସାଙ୍ଗେ ଫଟୋ ମାନେ ସବୁ ହେଇଦେନୁ ଆଉ ମାଇମାନଙ୍କର ସାଙ୍ଗେ। ତାପରେ ଦେଖୁନ୍, ଏଇଟା ସୂର୍ଯ୍ୟ କିନି ପୁରା ବୁଡ଼ି ଗଲେନ ହେ। ତ ବନଟେ ତ କେଡ଼େ ବଡ଼ଟା ମୁଇଁ ଆପଣମାନଙ୍କୁ ଦେଖେଇଦେଲି, ସଫାସୁତୁରା ବି ଅଛି। ଦେଖୁନ୍ ଦେଖୁନ୍, ତାପରେ କଲସ ବୁଡ଼ାବାର ଲାଗି କଲସକେ ବି ଏଇଟା ପୂଜା ହଉଛେ।
ଆରତି ବନ୍ଦନା ଦୟା ବହି ଗୋ କୃପାମୟୀ ଘେନ। ସଂକ୍ରାନ୍ତି ଜାଗରଣ ନିର୍ବିଘ୍ନରେ ସମାପନ ହଉ ବୋଲେ ଆନନ୍ଦ ଏକବାର।
ଆଉ ଏଇଟା ଏଇ ମାମୁଁ ମାଇଁ କିନି କର୍ତ୍ତା ହେଇଛନ୍, ଯେନ୍ମାନେ କି ଏଇଟା ଏଛେନ୍ କଲସ ବୁଡ଼ାବେ। ତ ପହଲା କିନି କଲସ ବୁଡ଼ାବାର ଆଗରୁ ଗଙ୍ଗାଙ୍କୁ ପୂଜା କରାହେସି। ତ ଗଙ୍ଗାଙ୍କୁ ପୂଜା କରି ସାରିଲା ପରେ ପୁଷ୍ପାଞ୍ଜଳି ହେଲା। ପୁଷ୍ପାଞ୍ଜଳି ପରେ ଦେଖୁନ୍, ଏଇଟା ମାଇଁ ଉତରିକିନା କଲସ ବୁଡ଼ାଲେ। ତ କିନି ଇ କଲସକେ ନେଇକିନା ସ୍ଥାପନ କରାହେବା ଏଇଟା, ଯେନେ କି ଆମର୍ ପୂଜା ହେବା, ସଂକ୍ରାନ୍ତି ପୂଜା ହେବା। ତ କିନି ଦେଖୁନ୍, ଏଇଟା କଲସ ବୁଡ଼ାଲେ ଆଉ କଲସକେ ନେଇକରି ଯାଏସୁଁ। ଏଇଟା ତ ସବେ ଜାନିଛନ୍ କିନି କହୁନ୍, କାଏଁ କି ଆମେ ଆମର୍ ହିନ୍ଦୁ ସୋସାଇଟିରେ ଯାହା ବି ଆମେ ପୂଜା କରସୁଁ, ତାର୍ ଆଗରୁ ଆମେ କଲସ ସ୍ଥାପନା କରସୁଁ। ତ ଦେଖୁନ୍, ଏଇଟା ଆମର୍ କଲସ ବୁଡ଼ା ହେଇଗଲା ଆଉ ସମସ୍ତେ କେନ୍ତା ଆରାମସେ ବସିକିନା ଦେଖୁଛନ୍। ଏନ୍ତା ଯଦି ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ୍ ହେବା, କେତେଟେ ଖୁସି ଲାଗ୍ସି କିନି କହୁନ୍। ତ ଦେଖୁନ୍, ସମସ୍ତେ ଆରାମସେ ବସିଛନ୍ ଆଉ ଯେନ୍ମାନେ ବଜା ମୁର୍ଦୁଙ୍ଗ ବଜଉଛନ୍ ସେମାନେ ସମସ୍ତେ ଠିଆ ହେଇଛନ୍। ତ ଏଇଟା କିନି କ୍ୟାମେରା ବାଲେଟେ ଆମର୍ ସାଙ୍ଗେ ଯାଇଥିଲେ ଭାଇଟେ, ତ ସେ କିନି ଦେଖୁନ୍ ଏଇଟା ଫଟୋ କର୍ମି ସମସ୍ତଙ୍କୁ ବୋଲି ଆଉ ସାଇଜ୍ ସାଇଜ୍ରେ ପାଉଁଚ ଉପରେ ଏଇଟା ବସେଇଦେଲେ। ଦେଖୁନ୍ ଦେଖୁନ୍, ପୁରା ସନ୍ଧ୍ୟା ହେଇଗଲା ଆଉ ତାପରେ ଆମେ ସମସ୍ତେ କଲସ ବୁଡ଼େଇକିନା ଫିରି ଆସୁଛୁ।
ଆଉ ଆସିଲା ବେଲେ କିନି କେତେ ଉସତ ସମସ୍ତଙ୍କର। ଆମେ ତ ନୂଆ ନୂଆ ଯାଇଥିନୁ, ଫେର୍ ବି ସମସ୍ତଙ୍କର ଉସତ ଦେଖିକିନା ଆମକୁ ବି ଉସତ ଲାଗିଗଲା। ଆଉ କେତେ ସୁନ୍ଦର ଏଇଟା ବଜା ବଜିକିନା କୀର୍ତ୍ତନ କରିକିନା ଯାଉଛୁ। ଆଉ ଯାଇ ତ ଥିନୁ ଆମେ ଏଇଟା ବେଲ୍ ଥାଉନ୍ ଥାଉନ୍, ଲେକିନ୍ କିନି ଦେଖୁନ୍, ଯେତେବେଲେ ଫିରନୁ ପୁରା ଅନ୍ଧାର ହେଇଯାଇଛେ। ଅନ୍ଧାର ହେଲା ବେଳକେ ଫେର୍ ବି ସମସ୍ତଙ୍କର ମନେ ଏତେ ଜୋଶ, ଏତେ ଖୁସି ଥିଲା ଯେ ନାଚବା ଲାଗି କେହି ହାରୁନି ଥାଇ। ତାପରେ ଏଇଟା ଦେଖୁନ୍, ବାଜିଗଲାନ 9। ତ ଆମେ ଏଇଟା ପଲେଇ ଆସ୍ନୁ ଫେର୍ ମନ୍ଦିରକେ। ଘରକେ ଯାଇଥିନୁ ଟିକେ କାମଧାମ ସାରିକିନା ଫେର୍ ମନ୍ଦିରକେ ପଲେଇ ଆସ୍ନୁ, ଯେନେକି ଆମର ସଂକଳ୍ପ ହେଇଗଲା। ଯେନ୍ମାନେ ନୂଆ ନୂଆ କରସନ୍, ସେମାନଙ୍କର ସଂକଳ୍ପ ହେସି। ତ ଦେଖୁନ୍, ଏଇଟା ପୂଜାରୀ ଆଜ୍ଞା ପୂଜା କରୁଛନ୍ ଆଉ ମାମୁଁ ମାଇଁ କର୍ତ୍ତା ହେଇକିନା ବସିଛନ୍। ତାଙ୍କର ସାଙ୍ଗେ ଯୋଗଦାନ କରିଛନ୍ ସବୁ ବ୍ରତୀ ମାନେ। ତ ଦେଖୁନ୍, ଏଇଟା ତୁଳସୀ ଗଛ, ଗଣେଶ ଆଉ ବହୁତ ସାରା ଭଗବାନ କିନି ଇନ ଅଛନ୍। ଲେକିନ୍ ଦେଖୁନ୍, ଏଇଟା ମୁଖ୍ୟ ରଖା ହେଇଛେ ଲକ୍ଷ୍ମୀ ନାରାୟଣ ଆଉ ସୂର୍ଯ୍ୟ ଭଗବାନଙ୍କୁ। ଦେଖୁନ୍, ଏଇଟା ଖଟଲି ଉପରେ ରଖିକିନା ସମସ୍ତଙ୍କୁ ପୂଜା କରାହଉଛି। ଆଉ ପୂଜା ଏନ୍ତା ଏକା କିନି କଟି ଯାଉଥିଲା, ଟାଇମ୍ ବିତି ଯାଉଥିଲା, ଜନା ନି ପଡୁଥାଇ। ସମସ୍ତେ ବସିକିନା ବହୁତ ମସ୍ତି କରୁଥିଲେ ନା। ତାପରେ ହେଇଗଲା ଦେଖୁନ୍ ଏଇଟା କୀର୍ତ୍ତନ। ଆଉ କିନି ଗୋଟେ ପ୍ରହର ସରିଲା ବେଲକେ 1:30 ବାଜି ଯାଇଥିଲା ନ। ଆଉ ତାପରେ କୀର୍ତ୍ତନ ହଉଛି ଦେଖୁନ୍ ଏଇଟା। ଆଶା କରୁଛି ମୋର୍ ଭିଡ଼ିଓକେ ଏନ୍ତା ଏକା ଦେଖୁଥିବେ ଆଉ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍। Thank you so much.